ହ୍ୟାଲୋ, ସବକେ ମୋର୍ ଜୁହାର। ଆସନ୍ ବନାମା ଆମେ ପୋଡ଼ା ପିଠା। ଆମେ ଯତ୍ନି ନି ଘାଣ୍ଟିକରି ଏନ୍ତା କରି ପୋଡ଼ା ପିଠା ବନେଇ ଦେଖ୍ମା। ମୁଇଁ ଏଇଟା ନେଇଛେଁ ଉଷୁନା ଚଉଲ୍ ଗୋଟେ ଗିନା। ଏଟାକେ ଟିକେ ଉଷୁମ ପାଏନ୍ରେ ବୁତୁରେଇ ଦେଇଛେଁ 2-3 ଘଣ୍ଟା ଆଗରୁ। ତାପରେ ଏଟାକେ ଆମେ ବୁତୁରି ଗଲା ପରେ ଭଲ୍ କରି ଧୁଇ ଧୁଆ ଦେମା ଆର୍ ଆମେ ଏଟାକେ ବାଟି ଆନ୍ମା। ମୁଇଁ ଏଇଟା ଟିକେ ବାଟି ଆନ୍ଲି, ଟିକେ ବାଇ ଦରଦରିଆ ରହେଲାକେ। ଆମେ ଯଦି ପାଏନ୍ ଦେଇଦେମା ବୋଇଲେ ପୁରା ପତଲା ହେଇଯିବା। ଆମେ ଏଥି ଗୁରସ୍ ଗୁଡ଼ ଦେମା। ଏଇଟା ମୁଇଁ ଫେର୍ ଗୁରସ୍ ଟିକେ ଦେଇକରି ଫେର୍ ବାଟି ଆନ୍ଲି। ତାପରେ ଏଇଟା ମୁଇଁ ଫେର୍ ଚିକନ୍ କରି ବାଟି ଆନି ସାରିଲା ପରେ ଏଥି ଏଇଟା ଗୁଡ଼ ଗୋଟେ ଗିନା ନେଇଛେଁ। ଯାହାଠାନେ ଯଦି ଏନ୍ତା ପତଲା ଗୁଡ଼ ନି ଥିବା ବୋଇଲେ ଦୋକାନର ଶୁଖା ଗୁଡ଼ ବି ଦେଇପାରବେ। ତାପରେ ଏଇଟା ମୁଇଁ ବେକିଂ ପାଉଡ଼ର ଛୋଟ ଚାମଚ ଗୋଟେ ଚାମଚ ଦେଇଦେଲି। ଯାହାଠାନେ ଯଦି ବେକିଂ ପାଉଡ଼ର ନି ଥିବା ବୋଲେ ସୋଢ଼ା ଟିକେ ବି ଦେଇଦେବେ, ଅଧା ଚାମଚ ଭାଇ ଛୋଟ ଚାମଚ। ତାପରେ ଇଲାଚି ଏଇଟା ଚାରି ପାଞ୍ଚଟା ନେଇଛେଁ, ଶୁଖିଲାଟା ଟିକେ ଦେଇ ଦଉଛେଁ। ଆର୍ ଲାଗବାର ଭାଇ ନୁନ୍ ଦେଇଦେମା। ଫେର୍ ଟିକେ ଏଇଟାକେ ଆମେ ବାଟି ଆନ୍ମା। ଆମର୍ ମିଶାବାର୍ ଲାଗି ବେଶୀ ବେଲି ଲାଗିନି ବୋଲିକିରି ଏଇଟା ମୁଇଁ ଘାଏକେ ବାଟି ଆନ୍ଲି। ଯେନ୍ ଚାହିଁବେ ଚିକନ୍ ହେଇ ସାରିଲା ପରେ ବି ଏନ୍ତା ଘାଏକେ ମିଶେଇ ପାରବେ। ଆମେ ପିଠଉକେ ବେଶୀ ପତଲା ନିକି ମୋଟା ବି ନି ରଖ୍ମା। ଯଦି ମୋଟା ଯଦି ରଖିଦେମା ବୋଲେ ଆମର ପିଠା ବି ଭଲ୍ ନି ହୁଏନ, ଭିତରେ କଞ୍ଚା କଞ୍ଚା ଲାଗ୍ବା ଆର୍ ଭଲ୍ କରି ନି ସିଝେ। ଆମେ ଯତ୍ନି ନି ଘାଣ୍ଟିକରି ଏନ୍ତା କରି ପିଠା ବନେଇ ଦେଖ୍ମା। ଯତ୍ନି ଘାଣ୍ଟଲା ପିଠାରୁ ବି ଆର୍ ଟିକେ ଆମର୍ ଭଲ୍ ଲାଗ୍ବା। ଏତ୍କି ଆମେ ପତଲା ରଖ୍ମା। ତାପରେ ମୁଇଁ ଏଇଟା ମୁଗଫୁଲି ବିହନ ଟିକେ ନେଇଛେଁ ଆର୍ କିସମିସ୍ ଟିକେ ବି ନେଇଛେଁ। ଯେନ୍ ଚାହିଁବେ ନଡ଼ିଆ ଟିକେ ବି କାଟିକରି ଦେବେ ବୋଲେ ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ତାୱା ଗୋଟେ ଏଇଟା ମଡ଼ାଲି ଆର୍ ତେଲ୍ ଚାମଚେ ବାକି ଦେଇଦେନି। ତାପରେ ଏଇଟା ଗରମ ହେଇ ସାରିଲା ପରେ ଆମେ ପିଠଉକେ ଆମେ ଦେମା। ଆମର ପିଠା ବନାବାର୍ ଲାଗି ବି ବେଶୀ ବେଲ୍ ବି ନାଇଁ ଲାଗେ ଆଉ ଯତ୍ନି ଘାଣ୍ଟବାର୍ ବି ନାଇଁ ପଡ଼େ। ତାପରେ ଏଇଟା ଗରମ ହେଇ ସାରିଲା ପରେ ଆମେ ପିଠଉକେ ଏଇଟା ଦେଇଦେମା। ତାପରେ ଏଇଟା ମୁଇଁ ସବୁ ଦେଇ ସାରିଲା ପରେ ଏଇଟା କାଜୁ ଟିକେ ଆର୍ ବାଦାମ ଟିକେ ନେଇଛେଁ କାଲାଟା ଆରୁ ଦେଇ ଦଉଛେଁ। ନଡ଼ିଆ ଯଦି ଥିବା ବେଲେ ନଡ଼ିଆ ଟିକେ ବି କାଟି କରି ଦେବେ ଆର୍ ଟିକେ ଭଲ୍ ବି ଦିଶବାର୍ ଭଲ୍ ବି ଲାଗ୍ବା। ମୁଇଁ ସବୁଆଡ଼େ ଦେଇଦେନି, ଟିକେ ଭଲ୍ ଦିଶବା ବୋଲିକରି ବି। ଏନ୍ତା କରି ଯଦି ବନାବେ ପ୍ରେସର୍ କୁକର୍ ବି ବନେଇ ବି ପାରବେ କି ମୋଟା କଢ଼େଇ ଯଦି ଥିବା ବେଲେ ଆଲୁମିନିୟମ୍ କଢ଼େଇରେ ବି ବନାଲେ ବି ଆମର୍ ପିଠା ବଢ଼ିଆ ଲାଗ୍ବା। ଆମେ ପହେଲା ଗ୍ୟାସ୍କେ ଟିକେ 2 ମିନିଟ୍ ଟିକେ ହାଇ କରିଦେମା ଆଉ ତାପରେ ପୁରା ଲୋ କରିଦେମା। ତାପରେ ଏଟାକେ ଢକନ୍ ଟିକେ ଢାବିଦେମା। ଆମେ ସ୍ଲୋ କରିଦେମା, 10 ମିନିଟ୍ ତକ୍ ଆମେ ଟିକେ ସିଝବା ଲାଗି ଦେମା। ଆମେ ଦେଖ୍ମା ଉପରେ ଯଦି ପାଏନ୍ ନି ଥିବାନ ବୋଲେ ତାପରେ ଆମେ ଜାନ୍ମା ସାଇଡ଼୍ରେ ଟିକେ ଟିକେ ଲାଲ୍ ହେଇଯାଇଥିବା ବୋଲେ ଆମେ ଜାନ୍ମା ଯେ ଆମର୍ ତଲ୍ ଆଡ଼େ ପିଠା ହେଇଗଲାନ ବୋଲିକିରି। ତାପରେ ଏଇଟା ମୁଇଁ ତାୱାରେ ସବୁଆଡ଼େ ଟିକେ ଫିଟେଇଦେଲି ଆଉ ତାପରେ ମୁଇଁ ଉଲ୍ଟାମି। ଯେନ୍ ଯଦି ଘାଏକେ ଯଦି ଉଲ୍ଟେଇ ନି ଜାନ୍ବେ ବୋଲେ ଥାଲିରେ ଖାପି ଦେବେ ଆଉ ତାପରେ ଉଲ୍ଟାବେ। ତାପରେ ଏଇଟା ମୁଇଁ ଘାଏକେ ଉଲ୍ଟେଇ ଦେଲି ତା ପାତିଆରେ। ଦେଖୁନ୍ କେନ୍ତା ଉପରେ ପୁରା ଲାଲ୍ ହେଇଗଲାନ। ତାପରେ ଫେର୍ ଏଇଟା ଆମେ ଢକନ୍ ଟିକେ ଢାବିଦେମା ଆରୁ ଗ୍ୟାସ୍କେ ଟିକେ କମ୍ କରିଦେମା 5-10 ମିନିଟ୍ ତକ୍। ତାପରେ ଏଇଟା ହେଇଗଲାନ। 5-10 ମିନିଟ୍ ପରେ ଆମେ ଦେଖି ଦେଖ୍ମା। ଦେଖୁନ୍, ଲାଲ୍ ହେଇଗଲାନ ଆମର୍ ପିଠା ବି କେନ୍ତା ବଢ଼ିଆ ହେଇଛେ, ପୁରା ସିଝି ବି ଯାଇଛେ। ତାପରେ ଏଟାକେ ଆମେ ଥଣ୍ଡା ହେଲା ପରେ ଆମେ କାଟ୍ମା। ଯଦି ଗରମ ଗରମ କାଟ୍ମା ବୋଲେ ଭଲ୍ ନି ହୁଏନ। ଆମେ ଘରେ ଥିଲା ଜିନିଷ୍ରେ ଆମେ ଏନ୍ତା କରି ପିଠା ବନେଇ ପାର୍ମା। ଆମର ଏଥି ବେଶୀ କିଛି ସାମାନ ବି ନାଇଁ ଲାଗେ। ଯେନ୍ ଯଦି ଗୁଡ଼ର ପସନ୍ଦ ନାଇଁ କରମରେ ଚିନିର ବି ଲଗେଇ ପାରବେ। ହେଲେ ଗୁଡ଼ର ପିଠା ଆମର୍ ଟିକେ ବେଶୀ ଭଲ୍ ଲାଗ୍ସି। ଏନ୍ତା ପୋଡ଼ା ପିଠା କେନ୍ତା ହେଇଛେ ଯେ ବନାବେ, ପ୍ଲିଜ୍ କହେବେ। ଭଲ୍ ଲାଗଲେ ଲାଇକ୍, ସେୟାର୍ ଆର୍ କମେଣ୍ଟ କରବେ। ସବକେ ମୋର୍ ଜୁହାର୍।